ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ନାବାଳକ ସହିତ ଅନୈତିକ ଯୌନ ସମ୍ପର୍କ ଅଭିଯୋଗରେ ସୁରେଶ ପ୍ଲାଷ୍ଟିକ ମାଲିକ ଗିରଫ। ଗିରଫ ଦୋକାନୀ ମାଲିକ ହେଲେ କେ ସୁରେଶ। ଦିନ ଦ୍ୱିପହରରେ ବିଜେପୁର ସନ୍ତୋଷୀ ମା ମନ୍ଦିର ନିକଟରୁ 5 ଲକ୍ଷ ଲୁଟ୍ ଅଭିଯୋଗ। ଆନ୍ଧ୍ର ବ୍ୟାଙ୍କରୁ ଟଙ୍କା ଉଠାଇ ଆସୁଥିବା ବେଳେ ଦୁଇ ଜଣ ରାସ୍ତାରେ ଅଟକାଇ ଲୁଟିଲେ ଟଙ୍କା। ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ, ପୋଲିସର ତଦନ୍ତ ଜାରି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ହିତାଧିକାରୀଙ୍କୁ ରାଜୀବ ଆବାସ ଯୋଜନାରେ ଘର ବଣ୍ଟନ। 23 ଦିନରେ ପହଞ୍ଚିଲା ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ଛାତ୍ରଛାତ୍ରୀଙ୍କ ଧର୍ମଘଟ। ଆସନ୍ତା ଦିନରେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଲେ ଛାତ୍ରଛାତ୍ରୀ।